ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବହୁତ ସୁନ୍ଦର ଟପିକ୍ଟେ ଜାଣିବା। ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ପ୍ରଭୁ ଆଜି ରଥରୁ ସିଧା ଶ୍ରୀମନ୍ଦିରକୁ ଚାଲିଯିବେ। ତ ସେ ଯେଉଁ ରଥ ରହିଯିବ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଯେଉଁ ତିନୋଟି ରଥ ପ୍ରସ୍ତୁତ କରାଯାଇଛି, କେବଳ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ତାଙ୍କ ପାଇଁ ନୂଆ ରଥ ପ୍ରସ୍ତୁତ କରାଯାଏ। ତ ବହୁ ଯୁଗରୁ ରଥଯାତ୍ରା ଚାଲି ଆସିଛି ଏବଂ ପ୍ରତିବର୍ଷ ତାଙ୍କ ପାଇଁ ନୂଆ ନୂଆ ରଥ ହିଁ ତିଆରି ହେଉଛି। ତ ଯେଉଁ ପୁରୁଣା ରଥ ରହିଯାଉଛି, ସେ ରଥକୁ, ଏତେ ସଂଖ୍ୟକ ରଥ, ତାକୁ କ'ଣ କରାଯାଉଛି, ତ ସେସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ ପ୍ରକୃତରେ ଏତେ ସଂଖ୍ୟକ ରଥକୁ କ'ଣ କରାଯାଉଛି। କାହିଁକି ନା ପ୍ରତିବର୍ଷ ଅକ୍ଷୟ ତୃତୀୟା ତିଥିରେ ଅନୁକୂଳ ଦିଆଯାଇଥାଏ ରଥ କାର୍ଯ୍ୟ ପାଇଁ ଏବଂ କାଠ କାରିଗରମାନଙ୍କର ଅକ୍ଳାନ୍ତ ପରିଶ୍ରମ, 2 ମାସର ଅକ୍ଳାନ୍ତ ପରିଶ୍ରମ ଫଳରେ ତିନୋଟି ରଥ ପ୍ରସ୍ତୁତ କରାଯାଇଥାଏ। ତ ପ୍ରତିବର୍ଷ ଯଦି ନୂଆ ନୂଆ ରଥ ହେଉଛି, ପୁରୁଣା ରଥ କ'ଣ ହେଉଛି, ସେସବୁ ବିଷୟରେ ଆମେ ଜାଣିବା। ପ୍ରଭୁ ଜଗନ୍ନାଥ ଯେତେବେଳେ ତାଙ୍କର ମୂର୍ତ୍ତି ମାନେ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା, ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ତାଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ଯେତେବେଳେ ଶ୍ରୀମନ୍ଦିରକୁ ସିଏ ଆସିବେ ବୋଲି ସ୍ୱପ୍ନାଦେଶ ହେଇଥିଲା ତାଙ୍କୁ, ମାନେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ପ୍ରଥମରୁ ସିଏ କହିଛନ୍ତି ଯେ ମୁଁ ରଥରେ ଯିବି। ତ ସେବେଠାରୁ କେଉଁ କେତେ ଯୁଗରୁ ପ୍ରଭୁ ଜଗନ୍ନାଥ ସେଇ ରଥରେ ହିଁ ତାଙ୍କର ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା, 9 ଦିନର ଯାତ୍ରା ସିଏ କରନ୍ତି। ତ ଏତେ ସଂଖ୍ୟକ ରଥ ପ୍ରକୃତରେ ହେଉଛି କ'ଣ? ତ ରଥ ଭଙ୍ଗା କାର୍ଯ୍ୟ ଏଇ ଶ୍ରାବଣ ମାସରେ ହିଁ ଆରମ୍ଭ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ସରିଲା ପରେ ଏ ଶ୍ରାବଣ ମାସରୁ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। 12 ଦିନ, 12 ଦିନ ସମୟ ଲାଗେ। 12 ଦିନ ଭିତରେ ରଥ ମାନେ ଭଙ୍ଗା କାର୍ଯ୍ୟ ସରିଥାଏ ଏବଂ ତାହାକୁ ଭୋଇ ସେବକମାନେ କରିଥାନ୍ତି। ଅନ୍ୟାନ୍ୟ ସେବକମାନେ କରିବେନି, କେବଳ ଭୋଇ ସେବକମାନେ ରଥ ଭଙ୍ଗା କାର୍ଯ୍ୟ କରିବେ। ପ୍ରଥମେ ମା ସୁଭଦ୍ରାଙ୍କର ଦେବଦଳନ ରଥ ଭଙ୍ଗାଯିବ, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଭଙ୍ଗାଯିବ, ତାପରେ ଶେଷରେ କାଳିଆର ରଥ ନନ୍ଦିଘୋଷ ରଥ ଭଙ୍ଗାଯିବ। ବୁଝିପାରିଲେ? ତ ଯେମିତି ରଥ ନିର୍ମାଣ ବେଳେ ଚକଠାରୁ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ କାର୍ଯ୍ୟଟି ହେଇଥାଏ, ତ ସେହିଭଳି ଯେତେବେଳେ ରଥ ଭଙ୍ଗା ଯାଇଥାଏ, ଦଧିନଉତି ଠାରୁ ଆରମ୍ଭ କରିକି ଚକ ପର୍ଯ୍ୟନ୍ତ ଆସିଥାଏ। ମାନେ ତିଆରି ହେଲା ବେଳୁ ତଳୁ ଉପରକୁ ଯାଇଥାଏ ଏବଂ ଭଙ୍ଗା ହେଲା ବେଳେ ଉପରୁ ତଳକୁ ଆସିଥାଏ। ଏଇଟା ତ ସ୍ୱାଭାବିକ କଥା, ଆଗ ତଳୁ ଭାଙ୍ଗିକି ଉପରକୁ ଯିବେ କି? ତ ତେଣୁକରି ଏଇଟାକୁ ଭୋଇ ସେବକମାନେ କରିଥାନ୍ତି ଏବଂ 12 ଦିନ ଭିତରେ ଏଇ କାର୍ଯ୍ୟଟିକୁ ସେ ସାରିଥାନ୍ତି। ବୁଝିପାରିଲେ? ପ୍ରତିବର୍ଷ ଯେଉଁ ରଥ ଭଙ୍ଗା ଯାଇଥାଏ, କେବଳ 34ଟି ଜିନିଷକୁ ଭଙ୍ଗା ଯାଇଥାଏ। ରଥର ଚକ, ଅଶ୍ୱ, ସିଂହାସନ, ପ୍ରଭା ଏସବୁ ଜିନିଷକୁ ନେଇକି ଗୁଣ୍ଡିଚା ମନ୍ଦିର ପାଖରେ ନିଲାମ କରାଯାଇଥାଏ। ଯେତେକ ସାଧାରଣ ଜନତା ସବୁ ଅଛନ୍ତି, ସାଧାରଣ ଲୋକମାନେ, ସେମାନେ ସବୁ ଅତି ସହଜରେ ଏସବୁ ଜିନିଷକୁ, ପ୍ରଭୁଙ୍କର ଏ ଯେଉଁ ସିଂହାସନ, ରଥର ଚକ, ଏସବୁ ଜିନିଷ ଯାହା ଯାହା ନିଲାମ କରାଯାଇଥାଏ, ଅତି ସହଜରେ ସେମାନଙ୍କୁ ମିଳିଯାଇଥାଏ, ସେମାନେ ପାଇପାରନ୍ତି। ଆପଣ ଯେଉଁମାନେ ଭୁବନେଶ୍ୱର କିମ୍ବା ଏଇସବୁ ଏରିଆରେ ଦେଖୁଥିବେ, ଯଦି କାହା ପାଖରେ ଭିଡ଼ିଓ, ଆମରି ହସ୍ପିଟାଲରେ ଦେଖିବେ ଦୁଇଟା ଚକ ମାନେ ପୁରା ଗ୍ଲାସ୍ କରିକି ସେମାନେ ରଖିଛନ୍ତି ଏଣ୍ଟ୍ରାନ୍ସରେ। ସେଇଟା ବି ପ୍ରଭୁ ଜଗନ୍ନାଥଙ୍କର ବୋଲି ସେଇଠି ଲେଖିଦେଇଛନ୍ତି। ତ ବୋଧହୁଏ ସେମାନେ ନିଲାମ ସମୟରେ କିଣିକି ନେଇକି ସେଇଟା ସୋକେସ୍ ଭିତରେ ରଖିଛନ୍ତି। ବହୁତ ବଡ଼ ମାନେ ଗୋଟେ ବ୍ୟାରିକେଡ଼ କରି ରଖିଛନ୍ତି, ତା ଭିତରୁ କେହି କାହାକୁ ବି ଏଣ୍ଟ୍ରି କରାଉନାହାନ୍ତି। ତ ସେମାନେ ନେଇକି ରଖିଛନ୍ତି। ତ ସେହିଭଳି ବଡ଼ ବଡ଼ ହୋଟେଲ ହଉ, ବଡ଼ ବଡ଼ ଲୋକମାନେ ଯେଉଁମାନେ ନେଇକି ସୁରକ୍ଷିତ ଭାବରେ ରଖିପାରୁଛନ୍ତି, ଚକ ତ ରଖିବାକୁ ସେତିକି ବଡ଼ ସ୍ପେସ୍ ଦରକାର ନା, ତ ସେମାନେ ସବୁ ନେଇକି ନିଲାମ ଯେଉଁ ହେଉଛି, ଅନ୍ୟମାନେ ସେମାନେ ସହଜରେ ନେଇପାରୁଛନ୍ତି। ତ ଆପଣମାନେ ଯଦି ଭିଡ଼ିଓ କାହା ପାଖରେ ପହଞ୍ଚୁଛନ୍ତି, ଆପଣମାନେ ଯଦି କାହାକୁ ନେବାର ଇଚ୍ଛା ଠାକୁରଙ୍କର ଜିନିଷ, ଆପଣ ଯାଇକି ପୁରୀରୁ ଏହି ସମୟରେ ଯାଇକି ନିଲାମ ଯେଉଁ ଡକା ହେବ, ସେ ସମୟରେ ଆପଣ ନିଜେ କଲେକ୍ଟ ବି କରିପାରିବେ। ବୁଝିପାରିଲେ? ଏବଂ ରଥର ଯେଉଁ ରହିଲା ତଳେ ଯେଉଁ କାଠ ଦିଆଯାଇଥାଏ, ରଥର ଯେଉଁ ତଳେ କାଠ ଦିଆଯାଇଥାଏ, ସେଇ କାଠ ଗୁଡ଼ାକୁ ରୋଷ ଘରକୁ ନିଆଯାଏ, ରୋଷେଇ କାର୍ଯ୍ୟରେ ତାକୁ ଜଳାଯାଇଥାଏ। ହେଲା। ଏବଂ କେତେଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ରହିଛି ରଥରେ, ସେସବୁକୁ ଜଗନ୍ନାଥ ବଲ୍ଲଭ ମଠ ଯେଉଁ ଅଛି ସେଠି ସୁରକ୍ଷିତ ଭାବରେ ରଖାଯାଇଥାଏ। ତାପରେ ରହିଲା ଠାକୁରଙ୍କର ଶୁଆ ଏବଂ ସାରଥୀ, ତାଙ୍କୁ ରଖାଯାଇଥାଏ। ଯେତେବେଳେ ଠାକୁରଙ୍କର ନବକଳେବର ହୁଏ, ତ ଠାକୁରଙ୍କୁ ଯେତେବେଳେ ପୁରୁଣା ତାଙ୍କର ଯେଉଁ ବିଗ୍ରହଙ୍କୁ ସମାଧି ଦିଆଯାଏ, ତ ତାଙ୍କ ସହିତ ସେଇ ଶୁଆ ଏବଂ ସାରଥୀଙ୍କୁ ତାଙ୍କ ସହିତ ସମାଧି ଦିଆଯାଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କାହିଁକିନା ଏସବୁ ବିଷୟରେ ସମସ୍ତେ ବୋଧହୁଏ ଜାଣିନଥିବେ। କାହିଁକିନା ମୁଁ ବି ଦିନେ ଜାଣିନଥିଲି, ମୋ ମନରେ ବି କୋଶ୍ଚିନ୍ ଆସିଛି, ପ୍ରତିବର୍ଷ ରଥ ତିଆରି ହେଉଛି, ତ ପୁରୁଣା ରଥ କୁଆଡ଼େ ଯାଉଛି? ତ ଯେତେବେଳେ ମୁଁ ବି ଜାଣିଲି, ତ ନିଶ୍ଚିତ ଭାବରେ ମୁଁ ମାନେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କଲି ଯେ ପ୍ରକୃତରେ ଏମିତି ତ ମୋ ଭଳି ଯଦି ମୋ ମନରେ ଯଦି ସନ୍ଦେହ ରହୁଛି, ବୋଧେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଏସବୁ ବିଷୟରେ ମାନେ ଜାଣିନଥିବେ। ତ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବାକୁ ମୁଁ ଚେଷ୍ଟା କରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖିଦେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।